ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମିଳିଲା 7 ଦିନ ଅନୁମତି। ଆସନ୍ତା କାଲି ହେବ ମା ବୁଢ଼ୀ ଠାକୁରାଣୀ ଯାତ୍ରାନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଏନେଇ ଆଜି ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ବିଧାୟକ, ବିଏମସି କମିଶନର, ଉପଜିଲ୍ଲାପାଳଙ୍କ ସହ ଯାତ୍ରା ପରିଚାଳନା କମିଟି ମୁଖ୍ୟ ଏସି ବେହେରାଙ୍କ ଉପସ୍ଥିତିରେ ମିଳିତ ବୈଠକ ନିଷ୍ପତ୍ତି ହୋଇଛି। ଯାତ୍ରା ପ୍ରଥମେ 7 ଦିନ ଅନୁମତି ମିଳିଲା, ପରେ କୋଭିଡ ସ୍ଥିତିକୁ ଦେଖି ଯାତ୍ରା ଅବଧି ବୃଦ୍ଧି ହେବ ବୋଲି ସୂଚନା।
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ।
ଯେହେତୁ ଠାକୁରାଣୀ ଯାତ୍ରା ପାଇଁ ତ ବୈଠକ ବସିଥିଲା, ବିଏମସି କମିଶନର, ବିଧାୟକ ବି ଥିଲେ, କ'ଣ ନିଷ୍ପତ୍ତି ହେଲା?
ନାଇଁ, ଏବେ ଯେଉଁ ମା ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ପାଇଁ ଆରମ୍ଭ ହେବାକୁ ଯାଉଥିଲା। ତାପରେ ଆମର 19 ତାରିଖ ଦିନ ଶୁଭଖୁଣ୍ଟି ସ୍ଥାପନ ହେବା ପାଇଁ ଥିଲା। ସେଦିନ ଆଉ ମାନେ ଯେକୌଣସି ମାନେ କମ୍ୟୁନିକେସନ୍ ଇଏ ଗ୍ୟାପ୍ରୁ ମାନେ ତାକୁ ଧରିକିରି ମାନେ ସେଦିନ ଯେଉଁ ମାଆଙ୍କ ଶୁଭଖୁଣ୍ଟି ସ୍ଥାପନ ହେଇପାରିଲାନି। ତାପରେ ଆମକୁ ତ ସିଧା ଆପଣ ତ ଆଗରୁ ମୁଁ ଜଣେଇଛି, ସିଦ୍ଧାନ୍ତି ଆମକୁ ଦୁଇଟା ଡେଟ୍ ଦେଇଛନ୍ତି ବୋଲି, 19 ଗୋଟି, 22 ଗୋଟି। ଆଉ ଯେଉଁ 19ଟା ଯେଉଁ ତ ହେଇପାରିଲାନି, ଆଉ 22ରେ ସେଇଠି ବସିବା। ଆମର ଯେଉଁ ଯେମିତି ଯେଉଁ ପରମ୍ପରା ଅନୁସାରେ ଯେଉଁ ହେଉଛି, ଯେ ଆମର ପାରମ୍ପରିକ ସିଦ୍ଧାନ୍ତ ସେଠାରେ ଆସିକିରି ଠାକୁରାଣୀ ଯାତ୍ରାର ଡେଟ୍ ଜଣାଇଏ, ସେ ଅନୁସାରେ ଆମେ ଆପ୍ଲାଏ କରିବୁ। ହଁ, ଶୁଭଖୁଣ୍ଟି ମାନେ ଏବେ ଦ୍ୱିତୀୟ ଡେଟ୍ଟା ଆମର ଥିଲା 22 ତାରିଖ ଦିନ। 22 ତାରିଖ ଦିନ ଆମର ଇଏ ହେବ, ମାନେ ଶୁଭଖୁଣ୍ଟି ପାଇଁ ମିଟିଂ ବସିଏ। ସେ କେଉଁ ଟାଇମ୍ କ'ଣ ବସିଏ, ମୁଁ ବାଇ ଇଭିନିଂ ଆପଣଙ୍କୁ ସବୁ ଜଣେଇବି।
ସେଦିନ ସବୁ ସ୍ଥାପନ ହେବ ସେଦିନ?
ନାଇଁ, ଏବେ କ'ଣ ମାନେ ଏବେ ଦେଖନ୍ତୁ ତ, ଏବେ ଯେଉଁ ପରିସ୍ଥିତି ଅଛି କରୋନା ଇଏରେ, ଯେଉଁ ନୂଆ ଇଏରେ ତା କ'ଣ କହୁଛନ୍ତି ନା ନୂଆ, ନାଇଁ, ଯେଉଁ ନୂଆ ଯେଉଁ ହଁ କରୋନାର ଆଉ ଗୋଟିଏ ସେଇଟା, ହଁ ଦ୍ୱିତୀୟ, ହଁ କରୋନାର ଦ୍ୱିତୀୟ ପ୍ରଭାବ ଯେଉଁ ପଡ଼ିଛି, ସେଥିଲାଗି ମାନେ ପୁରା ଦେଖନ୍ତୁ, ଏବେ ମାଆଙ୍କ ଯାତ୍ରା ବୋଲେ ଆମର ଯେଉଁ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଶୀ ଲୋକ ପଦାରେ ରହୁଛନ୍ତି। ମାଆଙ୍କ ଯାତ୍ରା ବୋଲେ ତାଙ୍କେ ଏବେ ମାନେ ଯେକୌଣସି ଲୋକ ମାନେ ଆଇବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ନାଇଁ, ମୁଁ କହିଦେଉଛି ତୁରନ୍ତୁ। ଆଉ ସେଥିପାଇଁ ବୋଲିକିରି ଏବେର ପରିସ୍ଥିତି ଧରିକିରି ମାନେ ଆଜି ଯେଉଁ କମିଶନର ସାଙ୍ଗରେ, କମିଶନର ସାର୍ ଆଉ ସବ୍ କଲେକ୍ଟର ସାର୍ ଥିଲେ, ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ମାନେ ଯଦି କରୋନାର ପ୍ରଭାବ ନଥିବ ବୋଲେ ଆମେ ତାକୁ ଧରିକିରି ସେ ଯେଉଁ ମାନେ ଏକ୍ସଟେନସନ୍, ଯେଉଁ ଏକ୍ସଟେନସନ୍ଟା ସେଇଟା ବଢ଼େଇବୁ। ଯଦି ପରିସ୍ଥିତି ଯଦି କ'ଣ ଇଏ ଗଲେ ତାକୁ ଧରିକିରି ଆମେ କ'ଣଟା ଡିସାଇଡ଼୍ କରିବୁ ବୋଲି କହିଛନ୍ତି। ଏବେ ପ୍ରସ୍ତୁତ ତାକେ 7 ଦିନ ଟାଇମ୍ ଦେଇଛନ୍ତି, ତାପରେ ଏକ୍ସଟେଣ୍ଡ କରିବା ପାଇଁ ବୋଲିକିରି ଆମକୁ କହିଛନ୍ତି।
ଆପଣ 21 ଦିନ ପାଇଁ ତ ମନା କରୁଥିଲେ ଯେ 21 ଦିନ ହେଲେ ମାଆଙ୍କ ବିଧି ନିୟମ।
ନାଇଁ, ଦେଖନ୍ତୁ, ଏବେ ବି ଯାହା ଇଏ ହେବ, 21 ଦିନ ପାଇଁ ଆମର ଯୋଗ ବାହାରିବ। ଯଦି ଆମେ ଚାହୁଁଛୁ ସେ ମା ହେଲେ ଆମକୁ କୋଅପରେସନ୍ କରିବେ ବୋଲି ଚାହୁଁଛନ୍ତି, ଯଦି ସବୁ ଭଲ ପ୍ରକାର ହେବ ବୋଲେ, ନୀତି ନିୟମ ସବୁ ପାଳନ ହେବ, ଯେମିତି ଅଛି ସେ ପ୍ରକାର ପାଳନ ହେବ ବୋଲି ମୁଁ ମାନେ ଯେତିକି ଦିନ ହେବ ନୀତି ନିୟମ ପାଳନ ହେବ ବୋଲି ମୁଁ ସେଇଟା ଯେମିତି ପରମ୍ପରାଟା ଅଛି ସେଇଟାକୁ ଇଏ କରନ୍ତୁ ବୋଲି କହିଲାରୁ ତାଙ୍କେ ମଧ୍ୟ ମାନେ ପଜିଟିଭ୍ ରେସ୍ପନ୍ସ ଦେଲେ। ଯଦି ଯେକୌଣସି
ଆଲୋଚନା ହେଇଥିଲା ପୂର୍ବରୁ ମଧ୍ୟ, ଏଇଟା କ୍ୟାନସଲ୍ ନଥିଲା। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା, କେମିତି କ'ଣ ହେବ?
କୋଭିଡ଼ ଗାଇଡ଼ଲାଇନକୁ ଧରି ଯେଭଳି ଲୋକମାନଙ୍କର ଅସୁବିଧା ହେବ ନାହିଁ, ମାଆଙ୍କ ରିଚୁଆଲ୍ସ ସହିତ ପୂଜାପାଠ ଯେଉଁଭଳି ହେବା କଥା ହେବ, କିନ୍ତୁ ଛୁଇଁବା, ଗୋଡ଼ ଧୋଇବା, ଅଯଥାରେ ଗହଳି କରିବା, ଏସବୁ ଜିନିଷକୁ କଟକଣା ରହିଛି। ଏବଂ ବିଶେଷ ଭାବେ 7 ଦିନ ପାଇଁ ବର୍ତ୍ତମାନ ପରମିସନ୍ ମିଳିଛି ଏବଂ 7 ଦିନ ଭିତରେ ଯଦି କିଛି ମାଆଙ୍କ ଆଶୀର୍ବାଦରୁ କିଛି ନ ହୁଏ, ତାହେଲେ ସେ ଏକ୍ସଟେନସନ୍ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ନିୟମ ପ୍ରକାରେ, ଶୃଙ୍ଖଳା ପ୍ରକାରେ ବ୍ରହ୍ମପୁର ସହର ଭିତରେ ଯେଭଳି ଆମେ ମନା କରିବା ବାହାରୁ ଲୋକ ନ ଆସନ୍ତୁ, ରାଜ୍ୟ ବାହାରୁ କିମ୍ବା ସହର ବାହାରୁ ମଧ୍ୟ ଲୋକ ନ ଆସନ୍ତୁ, କାହିଁକିନା ଏ ସମୟଟା ହେଉଛି ଗୋଟେ ଅସମୟ। ଏ ସମୟରେ ଆମେ ଯାହା ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି, ଆମେ ତାଙ୍କୁ ସହଯୋଗ କରିବା। କାରଣ କରୋନାର ଯେଉଁଭଳି ମହାମାରୀ ପୁଣି ଥରେ ତାର ପ୍ରକୋପ ଦେଖେଇଛି, ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଏଇ ନିୟମକୁ, କୋଭିଡ଼ ନିୟମକୁ ପାଳିବା ପାଇଁ ପଡ଼ିବ ଏବଂ ସେଇଟା ଗୋଟେ ହିଁ ଆମ ପାଖରେ ଅମୋଘ ଅସ୍ତ୍ର। ତେଣୁ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେ ଆମେ ଦୂରତ୍ୱ ବଜାୟ ରଖିବା, ଗହଳି କରିବାନି, ତାହେଲେ ଆମେ କୋଭିଡ଼ରୁ ବଞ୍ଚିବା।
ସୁରୁଖୁରୁରେ ଯାତ୍ରା ନେଇ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଯଦି ଆମେ ଜନସାଧାରଣଙ୍କୁ ମୁଁ ଅପିଲ କରିବି, ନିବେଦନ କରିବି, ତାହେଲେ ଯାତ୍ରା ବି ସୁରୁଖୁରୁରେ ହେବ। ମାଆଙ୍କର ଯାହା ଯାହା ରିଚୁଆଲ୍ସ ହୋଇଛି ସେସବୁ ହେବା ସହିତ ବି ଆମେ ମଧ୍ୟ କୋଭିଡ଼ରେ କେହି ଆକ୍ରାନ୍ତ ହେବା ନାହିଁ।
ଶୁଭଖୁଣ୍ଟି କେବେ ସ୍ଥାପନ କରିବା ପାଇଁ 19, 22 ଭିତରେ ଥିଲା, କାଲି ଶୁଭଖୁଣ୍ଟି ହେବାର?
ଦେଶବାଙ୍କୁ ଆପଣ ପଚାରିଲେ ସେ କହିପାରିବେ ଠିକ୍ ଭାବରେ। ଏବଂ ମୁଁ ଯାହା ତାଙ୍କଠୁ ଶୁଣୁଥିଲି, କାଲି ନିର୍ଦ୍ଧାରିତ ହେଇଛି ପୁଣି ଥରେ ଶୁଭଖୁଣ୍ଟି ଆସିବା ପାଇଁ। ଏବଂ ବିଶେଷ ଭାବେ ଆପଣମାନଙ୍କ ଦ୍ୱାରା ମୁଁ ଜନସାଧାରଣଙ୍କୁ ଖାଲି ଅପିଲ କରିବା ପାଇଁ ଚାହିଁବି, ସେମାନେ କେମିତି ଟିକେ ସଚେତନ ହେଇ ରହନ୍ତୁ, ମାଆଙ୍କ ଯାତ୍ରା ସୁରୁଖୁରୁରେ ହେଉ ଏବଂ ତା ସହିତ ଆମେମାନେ ବି କିଭଳି ଆମକୁ କୋଭିଡ଼ ଆକ୍ରାନ୍ତ କରିବନି ଏବଂ ଆମେ କିଭଳି ଅଜଣା ଲୋକଙ୍କ ସଂସ୍ପର୍ଶରେ ନ ଆସି କୋଭିଡ଼କୁ ଡାକି ନ ଆଣିବା, ସେ କଥାକୁ ଟିକେ ଆମେ ଧ୍ୟାନ ଦେବା।
ଗହଳି ନ ହୋଇ ଘଟ ପରିକ୍ରମା ହେଇପାରିବ, ତାହେଲେ ଘଟ ପରିକ୍ରମା ହେବ। କିନ୍ତୁ ଯଦି ଆମେ କୋଭିଡ଼ ନିୟମକୁ ନ ମାନିକି ଘଟ ପରିକ୍ରମା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଘଟ ପରିକ୍ରମା ହେବ ନାହିଁ।
ଆପଣ ପ୍ରଶାସନକୁ କ'ଣ କହିବେ? ପ୍ରଶାସନର ମଧ୍ୟ କିଛି 24ଟା ଗାଇଡ଼ଲାଇନ୍ ରହିଛି। ଆପଣ ଜନସାଧାରଣ ଯେମିତି ନିବେଦନ କଲେ, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ସହଯୋଗରେ ହେବ।
ଦେଖନ୍ତୁ, ପ୍ରଶାସନ ସିଏ ତାଙ୍କ ନିଜେ ଗାଇଡ଼ଲାଇନ୍ ତିଆରି କରିନାହାନ୍ତି। ରାଜ୍ୟ ସ୍ତରରେ ସେଇଟା ପ୍ରସ୍ତୁତ ହେଉଛି, କେନ୍ଦ୍ର ସ୍ତରରେ ପ୍ରସ୍ତୁତ ହେଉଛି। ଯେହେତୁ ଇଏ ଏକ ଅଜଣା ମହାମାରୀ ରୋଗ ଆସିଛି ଏବଂ ଇଏ ଏକ ଅସମୟ, ସେଥିପାଇଁ ଆମେ ରଥଯାତ୍ରା ମଧ୍ୟ ପ୍ରଶାସନିକ ସ୍ତରରେ ଯାହା ଚାହିଁଥିଲେ ଆମେ ସେ କଥା ପାଳନ କରିଥିଲେ। ଆମେ ଇଦ୍ ବି ସେଭଳି ପାଳନ କରିଥିଲେ ଏବଂ ଆମେ ସେଇଭଳି ଭାବେ ଠାକୁରାଣୀ ଯାତ୍ରାକୁ ପାଳନ କରିବା। ଏବଂ ପ୍ରଶାସନିକ ଅଧିକାରୀମାନେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି ଏବଂ ଜନସାଧାରଣଙ୍କ ସେମାନେ ଗ୍ରେଟର ସେନ୍ସରେ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି କିଭଳି ଲୋକଙ୍କୁ କରୋନା ନ ହେବ, ସେମାନେ ଚିନ୍ତା। ସେଥିପାଇଁ ସେମାନେ ଆମ
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।